ହ୍ୟୁମାନଙ୍କ ମୃତ୍ୟୁ ନଥିଲା ସାଧାରଣ, ତାଙ୍କୁ ମାରିବାକୁ ରଚା ଯାଇଥିଲା ଷଡ଼ଯନ୍ତ୍ର। ନିଶା ଦେଇ ଜୀବନ ନେଇଗଲେ ତାଙ୍କ ଟିମ୍। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ଖୁଲାସା ହେବାରେ ଲାଗିଛି। ତାଙ୍କ ମୃତ୍ୟୁ ପରେ ଅନେକ ବାଦ ବିବାଦ ଲାଗି ରହିଛି। ତାଙ୍କ ମା ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ମ୍ୟାନେଜର ଦିନେଶ ପ୍ରଶାନ୍ତଙ୍କ ସହ ଜଣେ ମହିଳା ଗାୟିକାଙ୍କୁ ଦାୟୀ କରୁଥିବା ବେଳେ ଏବେ ଆଙ୍କର ଲିଜା ଦାସ ମଧ୍ୟ ହ୍ୟୁମାନଙ୍କ ମାଙ୍କ ସପକ୍ଷରେ ବାହାରି ଟିମ୍ର ଗୁମର ଉପରୁ ପରଦା ହଟାଇଛନ୍ତି। ସେ କହିଛନ୍ତି, ହ୍ୟୁମାନଙ୍କୁ ସେମାନେ କବ୍ଜା କରି ରଖିଥିଲେ। ପ୍ରୋଗ୍ରାମ ସମୟରେ ଗ୍ରୀନ୍ ରୁମ୍ରେ କାହାକୁ ବି ହ୍ୟୁମାନଙ୍କ ସହ କଥା କରାଇ ଦେଉନଥିଲେ। ଏପରିକି ହ୍ୟୁମାନ ଥରେ ତାଙ୍କ ପ୍ରଶଂସା କରିବାରୁ ଚକ୍ରାନ୍ତ କରି ତାଙ୍କୁ ଟିମ୍ରୁ କାଢ଼ିଦେଲେ। ସେପଟେ ଆଜି ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ହୋଇଛି। ସେମାନେ ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଏପରିକି ତଦନ୍ତ କରାଯାଇ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଥିବା ଖଳନାୟକଙ୍କୁ ଧରାଯାଇ ଉପଯୁକ୍ତ ଦଣ୍ଡ ଦେବାକୁ ଏତଲାରେ କୁହାଯାଇଛି। ଗତ କିଛିଦିନ ତଳେ ହ୍ୟୁମାନଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେବାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ। ନଭେମ୍ବର 17 ତାରିଖରେ ଆଖି ବୁଜିଥିଲେ ଓଲିଉଡର ଅରିଜିତ ସିଂ ବୋଲାଉଥିବା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଦୀର୍ଘଦିନ ଧରି କିଡନୀ ଏବଂ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାପରେ ତାଙ୍କ ମା ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇ କହିଥିଲେ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତିନି ଜଣ ଦାୟୀ। ଜଣେ ମହିଳାଙ୍କ ସହ ଅନ୍ୟ ଦୁଇ ଯୁବକଙ୍କ ନାଁ ନେଇଥିଲେ ହ୍ୟୁମାନଙ୍କ ମା। ପପୁ, ପ୍ରଶାନ୍ତ ଏବଂ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଇଛନ୍ତି ବୋଲି ସେ କହିଥିଲେ। ଅର୍ପିତା ମୋ ପୁଅକୁ ଧୋକା ଦେଇଛି, ଯେଉଁଥିପାଇଁ ମାନସିକ ବିଷାଦ ଭିତରେ ରହୁଥିଲା ମୋ ପୁଅ। ଏପରିକି ହ୍ୟୁମାନଙ୍କୁ ନିଶା ଦେଇ ରଖୁଥିଲେ ସେମାନେ। ଅସୁସ୍ଥ ଥିବା ସତ୍ତ୍ୱେ ବାଧ୍ୟ କରି ଷ୍ଟେଜ୍ ଶୋ କରାଉଥିଲେ। ଆଉ ଏବେ ଆଙ୍କର ଲିଜା ମଧ୍ୟ ମୁହଁ ଖୋଲି ଟିମ୍ ମେମ୍ବରଙ୍କ ନାଁରେ ଅଭିଯୋଗ କରିବା ପରେ ଏହି ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ତେଣୁ ପୋଲିସ ଏହି ଘଟଣାରେ ତଦନ୍ତ କଲେ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।